ସ୍ତ୍ରୀ ସ୍ୱାମୀର ଗୋଡ଼ ଦବାଇବା ପଛରେ କଣ ରହିଛି ଧାର୍ମିକ କାରଣ? ସ୍ତ୍ରୀ ସ୍ୱାମୀର ଗୋଡ଼ ଦବାଇବା ଦ୍ୱାରା କଣ ଲାଭ ହୋଇଥାଏ? ସ୍ୱାମୀର ପାଦ ସ୍ତ୍ରୀ ଦବାଇବା ଦ୍ୱାରା କେଉଁ ଲାଭ ହୋଇଥାଏ? ଆଜି ଆମେ ଆପଣଙ୍କୁ ଏହାର ପୌରାଣିକ କାରଣ କହିବାକୁ ଯାଉଛୁ। ତା ସହିତ ଜାଣିବା, ସ୍ୱାମୀ ଯଦି ସ୍ତ୍ରୀର ପାଦ ଦବାଇଥାଏ ତେବେ ଏହାର ଅର୍ଥ କଣ ହୋଇଥାଏ। ପ୍ରାଚୀନ କାଳରେ ମଣିଷ ଭିତରେ ଅଧିକ ସଦ୍ଗୁଣ ଥିଲା, ସେଥିପାଇଁ ମଣିଷ ମଣିଷ ଭିତରେ ଭଲ ପାଇବା ଅଧିକ ଥିଲା ଆଉ ଘୃଣା କମ ଥିଲା। କିନ୍ତୁ ଯେପରି କଳିଯୁଗ ଆରମ୍ଭ ହେଲା, ମଣିଷ ମଣିଷ ଭିତରେ ତମଗୁଣ ବୃଦ୍ଧି ପାଇଲା ଏବଂ ମଣିଷ ତାମସିକ ପ୍ରବୃତ୍ତିର ହୋଇଗଲା। ଆଜିକାଲି ମଣିଷ ଭିତରେ ସେଥିପାଇଁ ପ୍ରେମ କମ, ବିଦ୍ୱେଷ ମନୋଭାବ ଅଧିକ ଦେଖିବାକୁ ମିଳୁଛି। ନାରୀମାନେ ଚରିତ୍ରହୀନ ବ୍ୟବହାରକୁ ଉଚିତ ମାନିବାକୁ ଲାଗୁଛନ୍ତି। ଆଜିକାଲି ବାହାଘର ସ୍ୱାମୀ ସ୍ତ୍ରୀ ପାଇଁ ଖେଳ ଘର ହୋଇଯାଇଛି। ବିବାହ କରିବା ମାତ୍ରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଛି। ଶାସ୍ତ୍ର ଅନୁସାରେ ସ୍ୱାମୀର ପାଦ ଦବାଇବାରେ ସ୍ତ୍ରୀର ବହୁତ ମହତ୍ଵ ରହିଛି। ଆପଣ ଦେଖିଥିବେ, ମା ଲକ୍ଷ୍ମୀ ଅନନ୍ତ ନାଗ ଉପରେ ଶୋଇଥିବା ନାରାୟଣଙ୍କ ପାଦ ଦବାଉଛନ୍ତି। ସେଥିପାଇଁ ମହିଳାଙ୍କୁ ଧନର ଦେବୀ ଲକ୍ଷ୍ମୀଙ୍କ ସ୍ଥାନ ଦିଆଯାଇଛି। ଶାସ୍ତ୍ର ଅନୁସାରେ ଯେଉଁ ସ୍ତ୍ରୀ ନିଜ ସ୍ୱାମୀଙ୍କର ପାଦ ସବୁବେଳେ ଦବାନ୍ତି, ସେହି ଘରେ ସୁଖ ଓ ସମୃଦ୍ଧି ଲାଗି ରହିଥାଏ ଏବଂ ସେହି ମହିଳାଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କର କୃପା ସବୁବେଳେ ରହିଥାଏ। ଏହାକୁ ନେଇ ମଧ୍ୟ ଗ୍ରହର ପ୍ରଭାବର ମାନ୍ୟତା ରହିଛି। ଏମିତି ମାନାଯାଏ, ପୁରୁଷର ପାଦ ପାଖରୁ ନେଇକି ଜଙ୍ଘ ପର୍ଯ୍ୟନ୍ତ ଭଗବାନ ଶନିଦେବଙ୍କର ହୋଇଥାଏ ଏବଂ ସ୍ତ୍ରୀର କଲାଇ ପାଖରୁ ଆଙ୍ଗୁଳି ପର୍ଯ୍ୟନ୍ତ ଶୁକ୍ରଙ୍କର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଶୁକ୍ରର ପ୍ରଭାବ ଶନି ଉପରେ ପଡ଼ିଥାଏ, ଏହାଦ୍ୱାରା ଧନର ପ୍ରାପ୍ତି ହୋଇଥାଏ। ଅର୍ଥାତ୍ ସ୍ତ୍ରୀର ଅଙ୍ଗୁଳି ଯଦି ସ୍ୱାମୀଙ୍କ ପାଦକୁ ସ୍ପର୍ଶ କରେ, ତାଦ୍ୱାରା ଧନର ପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ସୁଖ ଓ ସମୃଦ୍ଧି ମଧ୍ୟ ବଢ଼ିଥାଏ। ସେଥିପାଇଁ ଯେଉଁ ସ୍ତ୍ରୀ ସ୍ୱାମୀର ପାଦ ଦବାଇଥାଏ, ସେ ଘରେ ଲକ୍ଷ୍ମୀ ସବୁବେଳେ ବିରାଜମାନ ହୋଇଥାନ୍ତି। ସ୍ତ୍ରୀ ସ୍ୱାମୀର ପାଦ ଛୁଇଁବା ଦ୍ୱାରା ତାର ସବୁ ପାପ କ୍ଷୟ ହୋଇଥାଏ। ଏହି ସବୁ କାରଣ ପାଇଁ ଶାସ୍ତ୍ରରେ ସ୍ୱାମୀର ପାଦ ଦବାଇବା ପାଇଁ ବିଧାନ ରହିଛି। କିନ୍ତୁ ପୁରୁଷଙ୍କୁ ସ୍ତ୍ରୀର ପାଦ ଦବାଇବା ଅନୁଚିତ ବୋଲି କୁହାଯାଇଛି ଶାସ୍ତ୍ରରେ। ଏହାଦ୍ୱାରା ସ୍ୱାମୀର ସମ୍ମାନ ହାନି ହୁଏ, ସେ ସ୍ତ୍ରୀ ପାଖରେ ଲାଚାର ହୋଇଯାଏ। ସେମିତି ସ୍ତ୍ରୀର ଦେହ ଖରାପ ଥିଲେ କିମ୍ବା ପୀଡ଼ା ହେଉଥିଲେ ସ୍ୱାମୀ କରିପାରିବେ ଏହା, ସେଥିରେ କୌଣସି ବି ଅସୁବିଧା ହେବ ନାହିଁ।